ହଁ ସାହୁ ବାବୁ।
ଆଜ୍ଞା।
ଆପଣଙ୍କୁ ମୁଇଁ ଆପଣଙ୍କ ଦଳ ତରଫରୁ ଗୋଟେ ଘଟଣା କେ ନେଇକିରି ଆପଣଙ୍କୁ ଟିକେ ପ୍ରଶ୍ନ କରିବି, ଯେନ୍ଟା କି ରେକର୍ଡ ହବା, ସେଟା ଆମେ ନ୍ୟୁଜ୍ କରମୁ।
ଆଜ୍ଞା।
ତ ଘଟଣା ହେଲା ଏଇଟା ଯେ ଗଲା 17 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରନ୍ଧିଆ 22 ବର୍ଷର ଯୁବକ ଲଲିତ ସାହୁ ତାଙ୍କର ଘରେ ଆତ୍ମହତ୍ୟା କଲା, ଯାହା ତାର ମାନେ ରିପୋର୍ଟ ହଉଛି। ତ ଘଟଣାର 24 ଘଣ୍ଟା ପରେ, ସେଟା 24 ଘଣ୍ଟା କେ ଚପେଇ ଦିଆଯାଉଥିଲା, 24 ଘଣ୍ଟା ପରେ ମିଡିଆ ସାମ୍ନାକେ ସେ କିଛି ତଥ୍ୟ ଆସିଲା। ହେଲା ତ କେତେଟା ଦିଗକୁ ନେଇକିରି, କିଛିଟା ତଦନ୍ତ ପ୍ରକ୍ରିୟାକେ ନେଇକିରି କିଛିଟା ପ୍ରଶ୍ନ ଉଠୁଛି। ତ ତଦନ୍ତ ପ୍ରକ୍ରିୟାରେ ରାତି ଅଧିଆ ପୋଷ୍ଟମର୍ଟମ ହେବାରଟା, ଶବ ଇନକ୍ୱେଷ୍ଟ ହେବାରଟା, ଏଟାକେ ନେଇକିରି ତାର ମାନେ ଏଇ ଘଟଣାର ନିରପେକ୍ଷତା ପ୍ରତି ବିରୋଧୀ ମାନେ ଦଳମାନେ ପ୍ରଶ୍ନ କରୁଛନ୍ତି। ତ ଆମ୍ ଆଦମୀ ପାର୍ଟି ତରଫରୁ ଆପଣ ଜିଲ୍ଲା ସଭାପତି ହିସାବରେ ଏଇ ଘଟଣାରେ କାଣା ପ୍ରତିକ୍ରିୟା ରଖିବେ ସାର୍?
ବହୁତ ଧନ୍ୟବାଦ ଆପଣ ନ୍ୟୁଜ୍ ଚ୍ୟାନେଲକୁ। ତାପରେ ସେ ପରିବାର ପ୍ରତି ଆମ୍ ଆଦମୀ ପାର୍ଟି ତରଫରୁ ପହିଲା ସମ୍ବେଦନ ଜଣାଉଛି ଆମ୍ ଆଦମୀ ପାର୍ଟି ଝାରସୁଗୁଡ଼ା ଜିଲ୍ଲା। ତ ଦ୍ୱିତୀୟ କଥା ହେଲା, ଏଇ ଯେନ୍ ଘଟଣା ହେଇଛି ଲଗାତାର 3 ଦିନ ଭିତରେ ଆମେ ଯେତିକି ଦେଖୁଛୁ ଗଣମାଧ୍ୟମର ରିପୋର୍ଟ, ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଘଟଣା ଦୁର୍ଘଟଣା ଅନେକ ହଉଛି। ସେ ବିଷୟରେ ତ କାଲି ଆମର ପ୍ରେସମିଟ୍ ରଖା ହେଇଛି, ବିସ୍ତୃତ ଭାବରେ ମୁଁ କହିବି। କିନ୍ତୁ ମୁଖ୍ୟତଃ ଏଇ ଯେନ୍ ପଚରେଇଛନ୍ କ୍ୱେଶ୍ଚନ ବିଷୟରେ ଯେ ସନ୍ଦେହ ଘେରରେ ସମସ୍ତଙ୍କର ନ୍ୟୁଜ୍ ଚ୍ୟାନେଲ ବାଜୁଛେ, ସମସ୍ତଙ୍କର କଥା ଉଠୁଛେ। ମେନ୍ କଥା ହେଲା ଏଇନା ଯେ ରାତିରେ 12 ବଜେ ମୁଁ ଆଜି କାଲି ଏସପି ମହାଶୟଙ୍କର ରିପୋର୍ଟ ମୁଁ ଶୁଣୁଥିଲି, ତଥ୍ୟ ଦଉଥିଲେ ଯେ ତାଙ୍କର ଭାଇ ଅନୁରୋଧ କ୍ରମେ ସେ ପୋଷ୍ଟମର୍ଟମ କଲେ ରାତି।
ଏଏସପି।
ଆପଣଙ୍କ ମାଧ୍ୟମରେ ଏଠି ମୁଁ କହିବାର୍କେ ଚାହୁଁଛେ ଯେ କୌଣସି ଗୋଟେ ଗରିବ ଲୋକକେ ଯଦି ତାର ଭାଇ ହେନ୍ତା କେବେ ଅନୁରୋଧ କରେ ତ ଅଧରତିଆ ପୋଷ୍ଟମର୍ଟମ ହେବା କାଏଁ? ନମ୍ବର 1। ତ ଇନେ କଥାଟା କିଛି ଗୋଟେ ଗୁଙ୍ଗଲା ଗୁପା ଲାଗୁଛି। ସେଟା ମର୍ଡର ହେଇଥାଉ ୟା ଆତ୍ମହତ୍ୟା କରିଥାଉ, ସେଥିରେ ଆମର କହିବାର କିଛି ଆବଶ୍ୟକ ନିନ। ଆମ୍ ଆଦମୀ ପାର୍ଟି ସେଥିରେ ପ୍ରତି ନା କହିବାର କିଛି। କିନ୍ତୁ ପ୍ରକୃତ ତଥ୍ୟ ପୋଲିସ ସତ୍ୟ ଘଟଣାକେ ସାମ୍ନାକେ ଆନବାର କଥା ନିରପେକ୍ଷ ହିସାବରେ। ଦ୍ୱିତୀୟତଃ ବିରୋଧୀ ଦଳ ବାଲଙ୍କର ବି ମୁଁ କାଲି ପ୍ରେସମିଟ୍ ଶୁଣୁଥିଲି, ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ମାନେ ଆଜି ବିରୋଧୀ ଦଳ ହିସାବରେ ଅଛନ୍, ସେମାନେ ଦୁଇ ତିନି ଜାଗା ତାଙ୍କର ପ୍ରେସମିଟ୍ କରିଛନ୍। ଏକ୍ଜାମ୍ପଲ, ବିଜେପିର ଦୁଇ ଜାଗା ୟା ତିନି ଜାଗାରେ ପ୍ରେସମିଟ୍ ହେଇଛି। ଏଇଟା ଗୋଟେ କଥା। ଦୁଇ ନମ୍ବର, ଆଜି ସେମାନେ ସିବିଆଇ ତଦନ୍ତ ହବ ବୋଲି ଦାବି କରୁଛନ୍। ମୁଇଁ ମୁଖ୍ୟତଃ ବିଜେପି ବାଲକୁ ପଚରଉଛେଁ ଯେ ସିବିଆଇଟା କାର ଅଣ୍ଡରରେ ଅଛି? ସିବିଆଇ ମୁଖ୍ୟତଃ କେନ୍ଦ୍ର ଅଣ୍ଡରରେ ଅଛି, ଭାରତୀୟ ଜନତା ପାର୍ଟି ସରକାର ଅଛି ଆଜି କେନ୍ଦ୍ରରେ। ତ ସେମାନେ ଗୋଟେ ଲେଖିକିରି ଦେଇଦେଲେ ତ ସିବିଆଇ ତଦନ୍ତ ହେବା। ସିବିଆଇ ଲୋକ ଦେଖାଣି ଗୋଟେ ପ୍ରେସମିଟ୍ କରିଦେଇକିରି ବାହାଦୁରୀ ନେବାଟା ଏଇଟା ମୁଇଁ ଉଚିତ ନାଇଁ ଭାବବାର। ଆମ୍ ଆଦମୀ ପାର୍ଟି ତରଫରୁ କେନ୍ଦ୍ରକୁ ମାନେ ସିଧା ସିଧା କେନ୍ଦ୍ରୀୟ ତାଙ୍କର ସଭାପତି ଅଧ୍ୟକ୍ଷଙ୍କୁ ଲେଖିକିରି ଦେଲେ ସିବିଆଇ ତଦନ୍ତ କାଲି ହେବା। ସିବିଆଇ ତଦନ୍ତ କରାଯାଉ ବୋଲି ମାନେ କାହାକେ କହୁଛନ୍? ଏଇଟା ଗୋଟେ ଲୋକ ହସା କଥା ଗୁଡାକ। ପ୍ରକୃତ ସତ୍ୟ ବାହାରବାର କଥା। ଯଦି ସିବିଆଇ ତଦନ୍ତ ସେମାନେ ଚାହୁଁଛନ୍, ସେମାନେ କେନ୍ଦ୍ରକୁ ଲେଖିକି ଦଉନ୍, କାଲି ସିବିଆଇ ତଦନ୍ତ ହେବା। ନମ୍ବର 2, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ମନ୍ତ୍ରୀ, ଝାରସୁଗୁଡ଼ା ଜିଲ୍ଲାର ମନ୍ତ୍ରୀ ନୁହନ୍ତି। ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି କିଛି ପ୍ରେସ ବାଲେ ତାଙ୍କର ମତାମତ ନେଲେ ନ କାହିଁ? ଆଉ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍? ରାଜ୍ୟ ପ୍ରମୁଖ ବିରୋଧୀ ଦଳ ବାଲେ ତାଙ୍କର ମୁହଁ କାହିଁକି ନି ଖୋଲବା? ତ ଏଇ ସବୁ ଜିନିଷକେ ଲୋକମାନଙ୍କୁ ଖାଲି ଜନତାକେ ଭକୁଆ ବନାବାର ଛଡା ଦୁସରା କିଛି ନୁହେଁ ଆଜ୍ଞା। ତେଲିଆ ମୁଣ୍ଡରେ ତେଲ। ବଡ ଲୋକ ଯାହା ଦୋଷ କଲେ ମାପ ହେ, ଛୋଟ ଲୋକ କିଛି ଟିକେ ଦୋଷ କଲେ ବି ତାଟା ବିରାଟ ଦୋଷ ହେ।
ଗୋଟେ ଘଟଣା ମତେ ବରଗଡ଼ ସାଂସଦ କୌଣସି ଘଟଣା ଯେତେବେଳେ କିଛି ବଡ଼ ଘଟଣା ଘଟି ଯାଉଛି, ତାଙ୍କର ପ୍ରତିକ୍ରିୟା ନାଇଁ ଆସବାର, କାଣା କାରଣ ହେଇପାରେ? ଦେଖୁନ୍, ଆଜି ବିଜେପି ପ୍ରେସମିଟ୍ କରୁଛେ, ଠିକ ଅଛି, କିନ୍ତୁ ଏ ବରଗଡ଼ ସାଂସଦ ତାଙ୍କର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଜଣେ ମନ୍ତ୍ରୀଙ୍କର ଘରେ ରୋଷେୟା ଆତ୍ମହତ୍ୟା କରୁଛେ କି ଯାହା କିଛି ଘଟଣା ବି ହେ, କିନ୍ତୁ ବରଗଡ଼ ସାଂସଦ ସୁରେଶ ପୂଜାରୀ କୌଣସି ଗୋଟେ ମନ୍ତବ୍ୟ ବି ନୁହେଁ ଆସେ ଏପର୍ଯ୍ୟନ୍ତ।
ସେଇଟା ମୁଇଁ କହୁଛେଁ ଯେ ଇନେ ଆମର ଜନପ୍ରତିନିଧି ଅଛନ୍ ସାଂସଦ, ରାଜ୍ୟ ପ୍ରମୁଖ ବ୍ୟକ୍ତି ରାଜ୍ୟ ସଭାପତି ଅଛନ୍, ରାଜ୍ୟର ମୁଖ୍ୟ ଦାବିଦାର ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଅଛନ୍। ତାଙ୍କର ବକ୍ତବ୍ୟ ଆଜି ପର୍ଯ୍ୟନ୍ତ କିଛି ନୁହେଁ ଆସେ। ତାଙ୍କର ପ୍ରତିକ୍ରିୟା କିଛି ନୁହେଁ ଆସେ। ଯଦିଓ ଇଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟମନ୍ତ୍ରୀ ନୁହଁ, ଝାରସୁଗୁଡ଼ା ଜିଲ୍ଲାର ନୁହଁ। ତ ଏନେ ରାଜ୍ୟ ନେତୃତ୍ୱର ଭୂମିକା ରହୁଛି। ଆଉ ରାଜ୍ୟ ନେତୃତ୍ୱ ଚାହିଁଲେ କାଲି ସିବିଆଇ ତଦନ୍ତ ହେଇପାରବା। ତ ଏମାନେ ଖାଲି ଲୋକଙ୍କୁ ଦେଖାଣିଆ ଗୋଟେ ପ୍ରେସମିଟ୍ କରିଦେଇକିରି।
ଖାଲି ପ୍ରେସରେ ଟିକେ ଆସିଗଲା ପରେ ତାଙ୍କର ଦାୟିତ୍ୱ ସରିଗଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ, ଏଇଟା ମୁଇଁ ନି ବୁଝବାର। କିନ୍ତୁ ପ୍ରକୃତ ସତ୍ୟ ଘଟଣାଟା, ସତ୍ୟଟା ସାମ୍ନାକେ ଆସିବାର ଚାହି। ଏଇନା ମୁଖ୍ୟ ରୋଲ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ବିଭାଗର ଅଛି। ଜିଲ୍ଲା ପୋଲିସ ବିଭାଗ ସତ୍ୟ ଉନ୍ମୋଚନ କରନ୍ତୁ, ନହେଲେ ଆଗାମୀ ଦିନରେ ଜନସାଧାରଣ ପ୍ରତି ତାଙ୍କର ବିଶ୍ୱାସ ତୁଟିଯିବ, ଏଇଟା ମତେ ସନ୍ଦେହ ଲାଗୁଛି।
ନିଶ୍ଚିତ। ଆଉ ଗୋଟେ ଘଟଣା ଆଜ୍ଞା, ଘଟଣାର 5 ନମ୍ବର ଦିନରେ କାଲି ମୃତକ ଲଲିତ ସାହୁର ବାପା ଆଉ ତାର ବଡ ଭାଇ ଆସିକିରି ଥାନାରେ ଏଫଆଇଆର ଦେଲେ ବିଜେପିର 3 ଜଣ ନେତା ନାଁରେ, ଟଙ୍କଧର ତ୍ରିପାଠୀ, ତ୍ରିନାଥ ଗୁଆଲ ଆଉ ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ ଅଞ୍ଜଳି ବେହେରା ଆମର ଢେଙ୍କାନାଳର, ତାଙ୍କର ବିରୁଦ୍ଧରେ ଏଫଆଇଆର ଦେଲେ ଯେ ଏମାନେ ଆମକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍, ମାନସିକ ଚାପ ପ୍ରୟୋଗ କରୁଛନ୍, ଯଦି ଏନ୍ତା ହେବା ବେଲେ ଆମେ ଯଦି ଆତ୍ମହତ୍ୟା କରମୁ ବେଲେ ସମ୍ପୃକ୍ତ ବିରୋଧୀ ଦଳର ଯେ ନେତା ମାନେ ଦାୟୀ ରହିବେ। ଦ୍ୱିତୀୟ ସେମାନେ ମିଡିଆକେ ବି କିଛି ଟାର୍ଗେଟ କରିଥିଲେ, ମିଡିଆ ବି ହଇରାଣ କରୁଛେ ବୋଲିକିରି, କିନ୍ତୁ ମିଡିଆ ବିଷୟରେ ଲିଖିତ ଭାବରେ କିଛି ଉଲ୍ଲେଖ ନାଇଁ କରି। ତ ଏଇ ବିଷୟ ନେଇକିରି ଘଟଣାର 5 ଦିନ ପରେ ତାପରେ ମମିତା ମେହେର ଘଟଣାରେ ବି ସେମ୍ ଏଇ ପ୍ରକାର ଅଭିଯୋଗ ହେଇଥିଲା। ତାର ବାପା ଆସିକିରି ମିଡିଆ ସାମ୍ନାରେ ଏନ୍ତା କହିଥିଲେ ଯେ ନବୀନ ପଟ୍ଟନାୟକ ଉପରେ ଆମର ଭରସା ଅଛି, ତଦନ୍ତ ପ୍ରକ୍ରିୟା ଉପରେ ଭରସା। ତ ସେମ୍ ସେହି ପ୍ରକାର ଫର୍ମୁଲାଟା ଇନେ ୟୁଜ୍ କରାଯାଉଛି। ଆପଣ କେନ୍ ହିସାବରେ ତାକୁ ଗ୍ରହଣ କରୁଛନ୍ତି?
ଆଜି ଇନେ ବୋଲିନି, ସାରା ଓଡ଼ିଶାରେ ନ୍ୟାୟ ମିଲବାଟା ଆଶା କମ ଅଛି ଏଇ ସରକାର ନୁ। ଏଇ ସରକାର ନ କେବେ ଲୋକେ ଯଦି ନ୍ୟାୟ ଚାହିଁବେ ହେଲେ ନ୍ୟାୟ ନେଇ ମିଳିପାରେ, ଅନ୍ୟାୟ ନ୍ୟାୟ ହବ, ଅନ୍ୟାୟ ବାଲା ଅନ୍ୟାୟ ହଉଛି। ଏଇଟା ପ୍ରମାଣ ଅଛି ଆଗରୁ ଅନେକ ହତ୍ୟାକାଣ୍ଡରେ, ଅନେକ ନାରୀ ନିର୍ଯାତନାରେ, ଆଉ ଏଇଟା ସେ ଭିତରୁ ପାର୍ଟ ଗୋଟେ ୱାନ୍। ତ ଏଇଟାର ବି କିଛି ସୁଫଳ ମିଲବା ମତେ କାହିଁ ଆଶା ନି ଲାଗବାର। କିନ୍ତୁ ଆମ୍ ଆଦମୀ ପାର୍ଟି କାହାକେ ପ୍ରତି ଆକ୍ଷେପ କି ଆକ୍ଷେପ କରବାର ଲାଗି ନୁହେଁ, ଜନତା ସେବାର ଲାଗି ଆମ୍ ଆଦମୀ ପାର୍ଟି ଜନତା ଜନାର୍ଦ୍ଦନ କାମ କରବା। ମାନେ ଝାରସୁଗୁଡ଼ାରେ ଅନେକ ଘଟଣା ଦୁର୍ଘଟଣା ହଉଛି। ଆଜି ଟିକେଟ କିଏ ପାଇବା ମାସେ ତକ ପ୍ରେସରେ ଲେଖି ଚାଲିଲେ। ଆଜି ଲଲିତ ସାହୁର ମର୍ଡର କେସ୍ ମାମଲାରେ ନାଗରା ବାଜୁଛି, କିନ୍ତୁ ଜିଲ୍ଲାରେ ଆଜି ଗ୍ରୀଷ୍ମ ପ୍ରବାହ ବଢିଗଲାନ, ଏଟାର ପ୍ରତି ପ୍ରତିବାଦ କିଏ ନାଇଁ କରବାର। ଜିଲ୍ଲାରେ ବେକାରୀ ସଂଖ୍ୟା ବଢିଗଲାନ, ପ୍ରଦୂଷଣ ବଢିଗଲାନ, ଚାଷୀର ଭାବି ବିକ୍ରି ଅଛି, ଏଇଟାର ପ୍ରତି ପ୍ରତିବାଦ କେହି ନାଇଁ କରବାର। ଯେନ୍ଥିକି ଜନସାଧାରଣର ଲାଭ ହେବା, ଜନସାଧାରଣର ସ୍ୱାସ୍ଥ୍ୟ ହେବା, ଏଇଟା ମୁଖ୍ୟତଃ ପ୍ରେସ ବନ୍ଧୁମାନଙ୍କର ବି ବିଶେଷ ଭୂମିକା ରହୁଛି, ଦାୟିତ୍ୱ ରହୁଛି, ଆଉ ସେମାନେ ଏଟାର ପ୍ରତି ନଜର ଦେବାର କଥା।
ନିଶ୍ଚିତ ରୂପେ ମୌଳିକ ଯେନ୍ ସମସ୍ୟା ଗୁଡାକ, ମୌଳିକ ଅଧିକାର ଗୁଡାକ ବିଷୟ ନେଇକିରି ମୁହଁ କେହି ନାଇଁ ଖୋଲିକିରି ସବୁ ମ୍ୟାଟର ନେଇକି ବେଶୀ ଯାଉଛନ୍ ବୋଲି କହୁଛନ୍। ତ ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କର ନେମି ଯେ ଆପଣଙ୍କର କାଣା ଏଇଠି ଭୂମିକା ରହିବା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି, ତାକୁ ମୋର ପ୍ରଶ୍ନ ହେ ଯେ ଆପଣ ଏଇଟାକେ ଯେନ୍ ଯାହା ବି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାକ୍ରମ ଘଟିଛେ, ତ ଆଗକେ ଆପଣ କାଣା ଏଟାକେ କେନ୍ ହିସାବରେ ଆପଣ ଯଦି ଚାହିଁବେ ଯେ ଏଟା ପ୍ରକୃତ ଘଟଣାର ଲୋକଲୋଚନକେ ଆସୁ ବୋଲି?
ଏଟାର ପ୍ରକୃତ ଘଟଣା ପ୍ରକୃତରେ ସିବିଆଇ ତଦନ୍ତ ହେବାର କଥା। ଆଉ ସିବିଆଇ ତଦନ୍ତ ମୁଖ୍ୟତଃ ଆଜି କେନ୍ଦ୍ର ସରକାର ଅଧୀନରେ ଅଛି। କେନ୍ଦ୍ର ସରକାରକୁ କେନ୍ଦ୍ରୀୟ ଆମର ରାଜନୈତିକ ଦଳ ମାନେ ଅଛନ୍, ଏମାନେ ଲେଖିକିରି ଦେବାର କଥା। ଆଉ ପ୍ରକୃତ ସିବିଆଇ ତଦନ୍ତ ହେବାର ଚାହି। ଆଉ ସିବିଆଇ ତଦନ୍ତ ହେଲେ ତାର ପ୍ରକୃତ ତଥ୍ୟ ବାହାରି ପାରବା। ଆଉ ପ୍ରକୃତ ତଥ୍ୟଟା ବାହାରିଲେ ଜନସାଧାରଣ ଆଶ୍ୱସ୍ତି ହେବେ, ପ୍ରକୃତ ନ୍ୟାୟ ଲୋକେ ମିଲୁ।
ନିଶ୍ଚିତ ରୂପେ ଯେହେତୁ ଗୋଟେ ବହୁତ ଚର୍ଚ୍ଚିତ ଘଟଣା ହେ, ତ ଏଇ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକେ ଆସିବା ଲାଗି ସବେ ଚାହୁଁଛନ୍, ସେଟା ଝାରସୁଗୁଡ଼ାବାସୀ ବି ଚାହୁଁଛନ୍। ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ମୂଲ୍ୟ ସମୟ ଦେଇ ସୁରେନ୍ଦ୍ର ବାବୁ, ଧନ୍ୟବାଦ।